ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମୁସଲିମ ସମାଜ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରର ପହଲଗାଁଠାରେ ହେଇଥିବା ଆତଙ୍କବାଦୀ ଆକ୍ରମଣରେ 28 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ବାଲେଶ୍ୱର ସହରର ମୁସଲିମ ସମାଜ ପକ୍ଷରୁ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଗୋଳା ପୋଖରୀଠାରୁ ବାହାରି ସିନେମା ଛକ ପର୍ଯ୍ୟନ୍ତ ଯାଇଥିଲା। ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 28 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଆକ୍ରମଣରେ ବାଲେଶ୍ୱରର ଯୁବକ ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱରବାସୀ ସମ୍ପୂର୍ଣ୍ଣ ମର୍ମାହତ। ମହମବତୀ ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଯୁବନେତା ବିକ୍ରମ ପଣ୍ଡା, ଭାଗବତ ସାହୁ, ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ଶେଖ ଆୟୁବ, ମହମ୍ମଦ ମୁକ୍ତାର ଅହମଦ, ମହମ୍ମଦ ଇକବାଲ ଖାନ, ଶେଖ ଅସ୍କର ଅଲି, ଇନ୍ତେକାବ ଅଲି ଖାଁ, ଆସଲାମ ଖାନ, ଶେଖ ରାଜବ ଅଲି, ସାହେବା ଅଖତର, ଫିରୋଜ ଖାଁ, ଶେଖ ଶମସୁଦ୍ଦିନ, ଶେଖ ଇସ୍ରାଇଲ, ଶେଖ ସାଜିରୁଦ୍ଦିନ ପ୍ରମୁଖ ଉପସ୍ଥିତ ରହି ଏହି ଆକ୍ରମଣକୁ ନିନ୍ଦା କରିଥିଲେ। ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।